ହାଇ ଫ୍ରେଣ୍ଡସ୍, ମୁଁ ବିଜୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଜୟ କ୍ରିଏସନ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆସନ୍ତୁ ଦେଖିବା ଏ ପୁରୀ ଜଗନ୍ନାଥ ମନ୍ଦିରର କିଛି ଭିଉ। ଇଏ ହେଉଛି ଦକ୍ଷିଣ ଦ୍ୱାର, ଇଏ ହେଉଛି ଦକ୍ଷିଣ ଦ୍ୱାର। ଆସନ୍ତୁ ଆମେ ଯିବା ପାଖକୁ ପାଖକୁ, ଦକ୍ଷିଣ ଦ୍ୱାରର କିଛି ଭିଉ ଦେଖିବା। ଏଠି ପ୍ରାୟତଃ ସମସ୍ତେ ଦେଖୁଛନ୍ତି ଜଗନ୍ନାଥଙ୍କର ଭିଡ଼ିଓ, କିନ୍ତୁ ଏ ନାଇଟ୍ ଭ୍ୟୁଟା ଟିକେ ନିଆରା ହେବାକୁ ଯାଉଛି। ଆସନ୍ତୁ ଆମେ ଟିକେ ଦେଖିଦେବା, ଏବେ ଯିବା ପାଖକୁ ପାଖକୁ। ଦେଖନ୍ତୁ କେତେ ଲୋକ, କେତେ ଭକ୍ତ ଆସିଛନ୍ତି। ଆଜି ଏକାଦଶୀ, ଆଉ ଏକାଦଶୀରେ ଆସିଲେ ହିଁ ଜଗନ୍ନାଥଙ୍କର କିଛି ପୁଣ୍ୟ ଫଳ ମିଳେ। ସେଇଟା ଯିଏ ଆସିଛି ସେ ହିଁ ଜାଣିଛି। ଆଉ ଗୋଟେ କଥା ହେଲା, ଯିଏ ହରିନାମ କରେ ସେ ହିଁ ଜାଣିଛି ତାର ମୂଲ୍ୟ। ହରିନାମ କି ରସ ଅଛି, ଜପ କରୁଛି ସେ ହିଁ ଜାଣିଛି। ତଥାପି ଏବେ ଫାଙ୍କା ଅଛି। ଏ ହେଉଛି ପଶ୍ଚିମ ଦ୍ୱାର। ଆପଣଙ୍କୁ ଆଉ ଇଏ ହେଉଛି ଦକ୍ଷିଣ ଦ୍ୱାର ଭିଉ। ଲୋକ ବି ପ୍ରାୟ ଫାଙ୍କା ଅଛନ୍ତି ଏବେ, ବ୍ୟାରିକେଡ଼ ପୁରା ଫାଙ୍କା, ପୁରା ଫାଙ୍କା ବ୍ୟାରିକେଡ଼। ଆଉ ଆସ ଦେଖିବା ଆମେ ଏବେ ଆମ ଭିଉ କେମିତି ଅଛି ଏଇ ଏରିଆର କିଛି ଭିଉ। ଜଗନ୍ନାଥ ମନ୍ଦିର ବି ଏଇଠି ଅଛି, ଦେଖନ୍ତୁ। ଇଏ ହେଉଛନ୍ତି ଆମ ଜଗାର ମନ୍ଦିର ଇଏ। ଆମେ ଏଇଠୁ ଦେଖିବା ଜଗାର ମନ୍ଦିର। ସବୁବେଳେ ପ୍ରାୟତଃ ଭିଡ଼ ରହୁଛି, କିନ୍ତୁ ଆଜି ଗୋଟେ ନିଆରା ଭିଡ଼, ନିଆରା ଅନୁଭୂତି, ନିଆରା। ଆଉ ଏକାଦଶୀରେ ହିଁ ମୋତେ ହିଁ ଖାସ୍ କରି ଭଲ ଲାଗେ ଏକାଦଶୀରେ ଆସିବାକୁ। ଆଉ ଏକାଦଶୀ କଲେ ଏ ଜଗନ୍ନାଥ ସଂସ୍କୃତିରେ କିଛି ଜାଣିବ, କିଛି ଅନୁସରଣ କଲା ପରେ ହିଁ ଏକାଦଶୀରେ କରିବା ଦରକାର। ହଉ ଆସନ୍ତୁ ଯିବା ଦେଖିବା କେମିତି ଅଛି ଏଠିକାର ଭିଉ। ମୁଁ ଏବେ ଆସି ପହଞ୍ଚିଲି ଦକ୍ଷିଣ ପଶ୍ଚିମ କୋଣରେ। ଏଇଟା ଆମେ ଦେଖନ୍ତୁ ଦକ୍ଷିଣ ପଶ୍ଚିମ କୋଣ, ଏଟା ଆମ ଦକ୍ଷିଣ ପଶ୍ଚିମ। ଦେଖନ୍ତୁ ଏଠି କେମିତି ପଶ୍ଚିମ ଦ୍ୱାର ସାମ୍ନାରେ ପୁରା ରହିଲେ ପତିତ ପାବନ ବାନା ପୁରା କେମିତି ଦେଖାଯାଉଛି, ଦେଖିପାରିବେ ପତିତ ପାବନ। ଏଠୁ ହିଁ ଦେଖିପାରିବେ ଆମ ଜଗନ୍ନାଥ ପୁରା ନିଆରା। ଦେଖୁନି ଆଜି ହଳଦିଆ ନେତ କେମିତି ଫର ଫର ହେଇ ଉଡ଼ୁଛି ପତିତ ପାବନ ବାନା। ଏଇ ପତିତ ପାବନ ବାନା ଦେଖିବାକୁ କେତେ ଭକ୍ତ କାହିଁ କେତେ ଦୂରରୁ ଆସନ୍ତି, ସେ ଭକ୍ତକୁ ହିଁ ଜଣା। ଦେଖନ୍ତୁ ଇଏ ହେଉଛି ପତିତ ପାବନ ବାନା, ଯାହାକି ଅକ୍ଷୟ ଦଣ୍ଡରେ ବନ୍ଧା ହେଇଛି।
ଫଟୋ ଲାଇଟ୍ ପକେଇବା।
ଡିଷ୍ଟାନ୍ସ ମେଣ୍ଟେନ୍ କରିପାରୁନି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ବାବା ଜୟ ଶ୍ରୀରାମ।
ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
सचिन अवस्थी, अगर आवाज सुन पा रहे हैं आप, जहाँ कहीं भी हो, सिंहद्वार सूचना केंद्र मेन गेट पे आके अपने साथी वालों से मिलें।